ବିଜୁ ଜନତା ଦଳରେ ନାହାନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ସେ କଥା ନିଜେ କହିଛନ୍ତି ଢେଙ୍କାନାଳ ପୂର୍ବତନ ସାଂସଦ ତଥାଗତ ଶତପଥୀ। ଢେଙ୍କାନାଳ ସହରରେ ଆୟୋଜିତ ବୈଶାଖୀ ମହୋତ୍ସବରେ ଯୋଗଦେବା ଅବସରରେ ତଥାଗତ କହିଛନ୍ତି ଯେ 2019ରୁ ମେ 30 ତାରିଖ ପରଠୁ ସେ ଆଉ ବିଜେଡିରେ ନାହାନ୍ତି। ସେବେଠାରୁ ବିଜୁ ଜନତା ଦଳରେ ତାଙ୍କର ସଦସ୍ୟତା ପଦ ଶେଷ ହୋଇଯାଇଛି। ଏବେ ସେ କୌଣସି ରାଜନୈତିକ ଦଳରେ ନଥିବା କହିଛନ୍ତି। ସେ ଏବେ ସ୍ୱାଧୀନ ଭାରତର ନାଗରିକ ଏବଂ ଯାହା ଇଚ୍ଛା କରିପାରୁଛନ୍ତି ଆଉ ଯାହା ଇଚ୍ଛା ଲେଖିପାରୁଛନ୍ତି। ତେବେ ଢେଙ୍କାନାଳ ଆସିବା ଅବସରରେ ସେ କାହାରିକୁ ଖୋସାମତ କରିବାକୁ ଆସିନାହାନ୍ତି ବୋଲି ତାଙ୍କ ଚିରାଚରିତ ରୋକଠୋକ ଢଙ୍ଗରେ କହିଛନ୍ତି ତଥାଗତ। ସେପଟେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
2019 ମେ 30 ତାରିଖ ଦିନ ମୋର ବିଜୁ ଜନତା ଦଳରେ ମୋର ଯୋଉ ସଦସ୍ୟ ଚିଠା ଥିଲା, ସିଏ ସରିଲା। ସେବେଠାରୁ ମୁଁ ହେଲେ ସ୍ୱାଧୀନ ଭାରତୀୟ ନାଗରିକ, ଯାହା ଇଚ୍ଛା ତାହା କହିପାରୁଛି, ଯାହା ଇଚ୍ଛା ତାହା ଲେଖିପାରୁଛି। ମୁଁ କାହା ପାଇଁ ଏଠି ଖୋସାମତ କରିବାକୁ ଆସିନାହିଁ। ମୁଁ କୋଉ ରାଜନୈତିକ ଦଳରେ ନାହିଁ।
ତ ବିଜେଡିରେ ଆଉ ନାହାନ୍ତି ତଥାଗତ। ନିଜେ ତଥାଗତ ଏକଥା କହୁଛନ୍ତି। ବିଜୁ ଜନତା ଦଳରେ ନାହାନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ତେବେ ସେ ଏକଥା ନିଜେ କହିଛନ୍ତି। ଢେଙ୍କାନାଳର ପୂର୍ବତନ ସାଂସଦ ହେଉଛନ୍ତି ତଥାଗତ ଶତପଥୀ। ଢେଙ୍କାନାଳ ସହରରେ ଆୟୋଜିତ ବୈଶାଖୀ ମହୋତ୍ସବରେ ଯୋଗଦେବା ଅବସରରେ ସେ ଏକଥା କହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ତଥାଗତ ଶତପଥୀ ଆଉ ବିଜେଡିରେ ନାହାନ୍ତି, ଏକଥା ନିଜେ ତଥାଗତ ହିଁ କହୁଛନ୍ତି।
ନାଇଁ, ତଥାଗତ ଶତପଥୀ 2019 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ ବୋଲି ଆଗୁଆ ଘୋଷଣା କଲେ। ସେତେବେଳେ ସେ ଲେଖିଥିଲେ, ମୁଁ ଆଉ ରାଜନୀତିରେ ନାହିଁ, ମୁଁ ମୋର ଖବରକାଗଜ ଧରିତ୍ରୀର ସମ୍ପାଦନା ଏବଂ ସାମ୍ବାଦିକତାରେ କନସେନ୍ଟ୍ରେଟ୍ କରିବି। ମୁଁ ସିଧା ଲେଖିଥିଲେ, ମୁଁ ରାଜନୀତିରେ ଆଉ ନାହିଁ, ଦଳୀୟ ରାଜନୀତିରେ ନାହିଁ। ଏକଥା ସେ ନିଜେ ସେତେବେଳେ କହିଥିଲେ। ତାପରେ ବି ଦେଖୁଛୁ ସେ ସେଥିରେ ଆଉ ଦଳୀୟ ରାଜନୀତିରେ କୌଣସି ଆଗ୍ରହ ପ୍ରକାଶ କରିନାହାନ୍ତି। ସେ କହିଥିଲେ, ମୋର ଖବରକାଗଜ ଏବଂ ସମ୍ପାଦନରେ ମୁଁ କନସେନ୍ଟ୍ରେଟ୍ କରିବି। କିନ୍ତୁ ଆଗରୁ ସେ ଥିଲେ, ବିଜେଡିର ଆରମ୍ଭରୁ ଥିଲେ, ତାପରେ ବିଜେଡି ଯାଇକି ପର୍ଯ୍ୟନ୍ତ ବି ଓଡ଼ିଶା ଗଣପରିଷଦ ବି ଥିଲେ, ପୁଣି ବିଜେଡି ଫେରିଥିଲେ, ବିଜେଡି ଏମପି ବି ହେଇଛନ୍ତି, ଦୀର୍ଘକାଳ କରିଛନ୍ତି। କିନ୍ତୁ ଗୋଟେ ସମୟରେ 2019 ନିର୍ବାଚନ ପୂର୍ବରୁ ନିଜ ଆଡୁ ସେ ଘୋଷଣା କଲେ ସେ ପ୍ରାର୍ଥୀ ହେବେ ନାହିଁ ଏବଂ ରାଜନୀତି କରିବେ ନାହିଁ। ସେଇ କଥା ହିଁ ସେ କହୁଛନ୍ତି। ମୁଁ ଭାବୁଛି ତାଙ୍କ କହିବାରେ ଠିକ ଅଛି। କାହାକୁ ଆକ୍ଚୁଆଲି ସେ ନାହାନ୍ତି। ସେ ଭାବୁଛନ୍ତି ସେଇଟା ରହିବା ଫଳରେ ତାଙ୍କୁ କାଗଜ ଚଲେଇବାରେ ବା କାଗଜକୁ ର ଲୋକପ୍ରିୟତା ହାସଲ କରିବେ, କାଗଜ ବଢେଇବା ତାଙ୍କର କିଛି ଅସୁବିଧା ହଉଛି। ଏ କଥା ସେ ବହୁତ ଅନୁଭବ କରିଥିବେ। ଯାହା ହଉ, ସେ ନିଷ୍ପତ୍ତି କଲେ ଯେ ଆଉ
ଇଏ ପ୍ରକୃତରେ କାରଣ କଣ? ଏଇ କାରଣ ନା ଆଉ କିଛି କାରଣ ହୋଇପାରେ? ଯେ ଦେଖିବା, ପୂର୍ବତନ ସାଂସଦ ହେଉଛନ୍ତି ତଥାଗତ ଶତପଥୀ, ପ୍ରକୃତରେ କଣ ସେ କିଛି ସେଭଳି ଅଣଦେଖା ଅନୁଭବ କଲେ କି?
ନାଇଁ, ମୁଁ ପୁରା ଅଣଦେଖା ଅନୁଭବ କାହିଁକି କହିବା? ସେ ତ ଚିଫ୍ ହ୍ୱିପ୍ ଥିଲେ, ପାର୍ଟିର ଚିଫ୍ ହ୍ୱିପ୍ ଥିଲେ ସେ। କଥା ହଉଛି, ମୋର ଯେତିକି ଧାରଣା ଯେ ସେ ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରେ ସବୁ ଲୋକମାନଙ୍କ ସହିତ ଯୋଗାଯୋଗ, ବିଧାୟକ ମାନଙ୍କ ସହିତ, ବିଶେଷ ଭାବେ ବିଧାୟକ ମାନଙ୍କ ସହିତ ମ୍ୟାନେଜମେଣ୍ଟ କରିବାରେ, ବିଧାୟକ ମାନଙ୍କୁ ସାଙ୍ଗରେ ନବାରେ କେତେ ଜାଗାରେ ତାଙ୍କର ଅସୁବିଧା ହେଇଛି। କାରଣ ତାଙ୍କ ମତ, ତାଙ୍କ କଥା ଅନେକ ବିଧାୟକଙ୍କର ପସନ୍ଦ ହେଇନି ବା ବିଧାୟକ ମାନେ ଯୋଉ ଅନୁସାରେ ଚାହିଁଛନ୍ତି ସେଥିରେ ସେ ଅନେକ ଜାଗାରେ ସହଯୋଗ ବି କରିନାହାନ୍ତି। ଏଥିରେ ବିଧାୟକ ମାନଙ୍କ କିଛି ଅସନ୍ତୋଷ ଥିଲା। କିନ୍ତୁ ଯେତେ ଅସନ୍ତୋଷ ଥିଲେ ମଧ୍ୟ ବି ଯଦି ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିଥାନ୍ତା, ବିଜୁ ଜନତା ଦଳରେ ଯାହା ବ୍ୟବସ୍ଥା, ଅଧିକାଂଶ ବିଧାୟକ ତାଙ୍କୁ ସମର୍ଥନ କରିବା ବାଧ୍ୟ ହେଇଥାନ୍ତେ। କିନ୍ତୁ ସେ ନିଜ ଆଡୁ କୋଉ କାରଣରୁ ନିଷ୍ପତ୍ତି ନେଲେ ଯେ କରିବେ ନାହିଁ।
ଓକେ, ତ କେଉଁ କାରଣରୁ ନିଷ୍ପତ୍ତି ନେଲେ ଜଣା ନାହିଁ, କିନ୍ତୁ ନିଜେ ହିଁ ଏକଥା କହିଛନ୍ତି ତଥାଗତ ଶତପଥୀ କି ସେ ଆଉ ବିଜେଡିରେ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀ ରବି ଦାସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।